ତାପରେ ଆମେ ଦେଖିବା ଯବକ୍ଷାରଜାନ ଚକ୍ର ପିଲାମାନେ। ବର୍ତ୍ତମାନ ଆମେ ଅମ୍ଳଜାନ ଚକ୍ର ଆଉ ଅଙ୍ଗାରକାମ୍ଳ ଚକ୍ର ପଢ଼ି ସାରିଲେ। ଚାରୋଟି ଚକ୍ର ଆକ୍ଚୁଆଲି ପୁରୁଣା ବହିରେ ଥିଲା, ସିଏ ଗୋଟିଏ ଚକ୍ର ଜଳ ଚକ୍ର ଉଠେଇ ଦେଇଛି। ଆଉ ଏଇ ତିନୋଟିରୁ ଗୋଟିଏ ଲଙ୍ଗ ଟାଇପ୍ ନିଶ୍ଚିତ ଭାବରେ ଆସିବ। ସଂକ୍ଷିପ୍ତ ଉପସ୍ଥାପନା ହଉ ବା ତାର ରେଖାଚିତ୍ର ହଉ, ବି ସିଓର ହେଲା। ତେଣୁ ସମସ୍ତେ ଧ୍ୟାନର ସହିତ ଶୁଣ। ନାଇଟ୍ରୋଜେନ ଚକ୍ର ପ୍ରାୟ ପଢ଼େ, ଅଷ୍ଟମରେ ଆମେ ପଢ଼ିଛେ ନାଇଟ୍ରୋଜେନ ଚକ୍ର, ଯବକ୍ଷାରଜାନ। ଏ ଯବକ୍ଷାରଜାନ ହେଉଛି ବାୟୁମଣ୍ଡଳରେ ଅଧିକା ପରିମାଣରେ ଥାଏ, ତେଣୁ ବାୟୁମଣ୍ଡଳୀୟ ନାଇଟ୍ରୋଜେନ, ମୁକ୍ତ ନାଇଟ୍ରୋଜେନ, ବାୟୁମଣ୍ଡଳୀୟ ମୁକ୍ତ ନାଇଟ୍ରୋଜେନ। ଆମେ ପଢୁଛେ ନାଇଟ୍ରୋଜେନ ଚକ୍ର। ଏହି ବାୟୁମଣ୍ଡଳୀୟ ନାଇଟ୍ରୋଜେନଟା ସହଜୀବୀ ଗୁରେ ଜୀବ ଅଛନ୍ତି, ଆଜୋଟୋବ୍ୟାକ୍ଟର, ନୀଳହରିତ ଶୈବାଳ, ନଷ୍ଟକ, ଆନାବିନା, ଏସବୁ ସହଜୀବୀ ଓ ମୁକ୍ତ ଅଣୁଜୀବ ଦ୍ୱାରା, ମୁକ୍ତ ଅଣୁଜୀବ ଦ୍ୱାରା ବିବନ୍ଧିତ ହେଉଛି, ଜୈବିକ ବିବନ୍ଧନ। ତେଣୁ ଆମେ ଲେଖିବା ବିବନ୍ଧିତ ନାଇଟ୍ରୋଜେନ, ବିବନ୍ଧିତ ଯବକ୍ଷାର ନାଇଟ୍ରୋଜେନ। ତେଣୁ ତା ନାଁ ହେଉଛି ଜୈବିକ ବିବନ୍ଧନ। କ'ଣ ପାଇଁ ନା ଜୀବ ଶରୀରଟା ହେଉଛି, ଆମେ ଆଲୋଚନା ବେଳେ ଦେଖିବା ଏଇନେ। ଇଏ ଜୀବ ଶରୀର କ'ଣ ପାଇଁ ଦରକାର? ବୃଦ୍ଧି ପାଇଁ, ପ୍ରୋଟିନ ଅଭିବୃଦ୍ଧି, ଜୀବ ଶରୀରର ବୃଦ୍ଧି ପାଇଁ ଆବଶ୍ୟକ ନାଇଟ୍ରୋଜେନ। ତାପରେ ମୃତ ଜୀବ ଓ ଉଚ୍ଛେଦିତ ବର୍ଜ୍ୟ, ଆମେ ମଲା ପରେ ମୃତ ଜୀବ ଓ ଉଚ୍ଛେଦିତ ବର୍ଜ୍ୟ, ନିର୍ଗତ ବର୍ଜ୍ୟ କୁହନ୍ତି, ଉଚ୍ଛେଦିତ ବର୍ଜ୍ୟ ମାନେ ଅଦରକାରୀ ଉପାଦାନ ବା ପଦାର୍ଥ, ଅଦରକାରୀ, ସିଏ ଅଣୁଜୀବ ଦ୍ୱାରା ଅପଘଟନ ଓ ଡିନାଇଟ୍ରିଫିକେସନ ହୁଏ। ଅଣୁଜୀବ ଦ୍ୱାରା, ମାଇକ୍ରୋବ୍ସ ଦ୍ୱାରା ଅପଘଟନ ଓ ଡିନାଇଟ୍ରିଫିକେସନ। ଡିନାଇଟ୍ରିଫିକେସନ, ଡି ମିନ୍ସ ବୋଲେ ରିଡ୍ୟୁସ୍, ନାଇଟ୍ରୋଜେନ ମାନେ ତାର ଓଡ଼ିଆଟା ହେଉଛି ଅପଯବକ୍ଷାର ବୀଜାଣୁ, ଇଂଲିଶରେ ଲେଖିଛି ଡିନାଇଟ୍ରିଫିକେସନ, ହେଲା ରିଡ୍ୟୁସନ। ତେଣୁ ୟା ଦ୍ୱାରା ସେ କ'ଣ କରେ ନା ମୁକ୍ତ ନାଇଟ୍ରୋଜେନ, ତମ ବହିରେ ଲେଖିନି, ଫ୍ରି ନାଇଟ୍ରୋଜେନ ବାୟୁମଣ୍ଡଳକୁ ଦେଇଦେବ ଇଏ। That is the cycle number one completely ଏଇଟା ହେବ। ସୋ ସେକେଣ୍ଡ ଥିଙ୍ଗ, ବିଜୁଳି ଆଉ ଘଡ଼ଘଡ଼ି ଜରିଆରେ ଯେଉଁ ଲାଇଟନିଂ ତମର ହେଉଛି, ବିଜୁଳି ଜନିତ ପ୍ରାକୃତିକ ବିବନ୍ଧନ, ପ୍ରାକୃତିକ ବିବନ୍ଧନ ହେଇକିରି ବିବନ୍ଧିତ ନାଇଟ୍ରୋଜେନରେ ପରିଣତ ହେଉଛି। ତାର ରିଆକ୍ସନ ଆମେ ଆଗକୁ ଦେଖିବା କ'ଣ ହେଉଛି। ଏଇଭଳି ଭାବରେ ନାଇଟ୍ରୋଜେନ ଚକ୍ର ହୁଏ। ତେଣୁ ଯବକ୍ଷାରଜାନ ବାୟୁମଣ୍ଡଳ ସବୁଠାରୁ ଅଧିକ ଥାଏ। ଏଥିରେ ଆମର DNA, RNA, protein ଏସବୁ ମୁଖ୍ୟ ଉପାଦାନ। ଏହାର ମୁଖ୍ୟ ଉପାଦାନ ହେଉଛି DNA, RNA, protein. ଇଏ ଯବକ୍ଷାରୀୟ ଉପାଦାନ ଶରୀର ଅଭିବୃଦ୍ଧି ପାଇଁ ଆମର। ଏଥିରେ କେତେକ ପ୍ରାଣୀମାନଙ୍କ ଦ୍ୱାରା ସିଧାସଳଖ, ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ସିଧାସଳଖ ଭାବରେ ଏଥିରୁ ବ୍ୟବହାର ଯୋଗ୍ୟ ଯବକ୍ଷାରଜାନର ପରିମାଣ ମୃତ୍ତିକା ଏବଂ ଜଳରେ କମ୍ ପରିମାଣରେ ଥାଏ, କିନ୍ତୁ ବାୟୁମଣ୍ଡଳରେ ଆଉ ନିଜ ଉତ୍ସ ହିସାବରେ, ଯେମିତି ଆମର ଧାନ ଫସଲରେ ନାଇଟ୍ରୋଜେନ ଅଧିକା ଦରକାର ହୁଏ, ତାପରେ ପରେ ଲୋକ ରବି ଫସଲ କରନ୍ତି, ମୁଗ, ବିରି, କୋଳଥ, ମୁଢ଼ି।
କାହିଁକି ନା ଯବକ୍ଷାରଜାନ ଧାନ ଗଛ ଟାଣି ନେଇଥିବ, ମାଟିରେ ଆଉ ନଥିବ। ତେଣୁ ତା ଗଛ ମୂଳରେ ଗୋଟେ ଗଣ୍ଠି ଅଛି, ସେ ଗଣ୍ଠି ହେଉଛି ନୋଡୁଲ ବା ପିଣ୍ଡକ। ଏ ପିଣ୍ଡକରେ ରାଇଜୋବିୟମ ଗୋଟେ ବୀଜାଣୁ ଥାଏ। ରାଇଜୋବିୟମ ଇଏ କ'ଣ କରେ? ନାଇଟ୍ରୋଜେନ ଯୋଗାଏ, ଯବକ୍ଷାରଜାନ ଯୋଗାଏ। ଏତଦ୍ ବ୍ୟତୀତ କେତେକ ଆଜୋଟୋବ୍ୟାକ୍ଟର, ରୋଡୋସ୍ପାଇରିଲିୟମ, କ୍ଲୋଷ୍ଟ୍ରିଡିୟମ, ସ୍ପାଇରୋଗାଇରା, ନୀଳହରିତ ଶୈବାଳ, ବ୍ଲୁ ଗ୍ରୀନ୍ ଆଲଜି ଆଦି, ନଷ୍ଟକ ଆନାବେନା ସମସ୍ତେ କ'ଣ କରିବେ ନା ଜୈବିକ ବିବନ୍ଧନ ପ୍ରକ୍ରିୟାରେ ସୃଷ୍ଟି କରିବେ ନାଇଟ୍ରାଇଟ୍ NO2 ଆଉ ନାଇଟ୍ରେଟ୍। ଏଇ ଜାଗାରେ ନାଇଟ୍ରାଇଟ୍ ନାଇଟ୍ରେଟ୍ ସୃଷ୍ଟି କରିବେ। ଏଥିରେ ଅକ୍ସିଜେନ୍ ଅଛି, ଏଥିରେ ବି ଅକ୍ସିଜେନ୍ ଅଛି। ହେଲା, ଏହି ନାଇଟ୍ରାଇଟ୍ ନାଇଟ୍ରେଟ୍ ରୁ ମୁକ୍ତ ଯବକ୍ଷାରଜାନ ଜୀବଶରୀର ପ୍ରୋଟିନ୍ ଅଭିବୃଦ୍ଧି ହେଇ ପୁନର୍ବାର ମୃତ ଜୀବକ୍ଷୟିତ କାର୍ଯ୍ୟରେ ଅଣୁଜୀବ ଅପଯବକ୍ଷାର ବୀଜାଣୁ ମାଧ୍ୟମରେ ମୁକ୍ତ ନାଇଟ୍ରୋଜେନ୍ ବାୟୁମଣ୍ଡଳକୁ ଯାଏ। ଦ୍ୱିତୀୟରେ ବିଜୁଳି ଆଉ ଘଡ଼ଘଡ଼ି ଜରିଆରେ ରିଆକ୍ସନ୍ ଅଛି, କିନ୍ତୁ ଏଠି ଦେଇନି, ମୁଁ ଲେଖୁଛି। ବିଜୁଳି ଘଡ଼ଘଡ଼ି ଜରିଆରେ ଆମର କ'ଣ ହେଉଛି? ଗ୍ୟାସୀୟ ନାଇଟ୍ରୋଜେନ୍ ଗ୍ୟାସୀୟ ଅକ୍ସିଜେନ୍ ସାଙ୍ଗେ ମିଶିଲେ ନାଇଟ୍ରସ୍ ଅକ୍ସାଇଡ୍ ହୁଏ, NO। ତମ ବହିରେ NOx ଲେଖିଛି, ମିନ୍ସ NO2 ହେଇପାରିବ, N2O3 ହେଇପାରିବ, N2O4, ତା ପାଞ୍ଚଟା ଅଛି ଯୋଗ୍ୟତା। ତେଣୁ ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଲା। ଯେତେବେଳେ ଘଡ଼ଘଡ଼ି ହେଉଛି, ଘର୍ଷଣ ଦ୍ୱାରା ଶବ୍ଦ ହେଲେ ଲାଇଟନିଂଟା ଆଗ ଆସୁଛି, ଆଲୋକର ବେଗ ଅଧିକ ଯୋଗୁଁ ଆସୁଛି। ଆକାଶଟା ଝଲମଲ ଯେଉଁ ଲାଇଟ୍ ହେଇଯାଏ ଏଇ ସମୟଟା, କିଏ ନାଇଁ ନାଇଟ୍ରୋଜେନ୍ ଅକ୍ସାଇଡ୍। ଏ ନାଇଟ୍ରୋଜେନ୍ ଆଉ ଅକ୍ସିଜେନର ମିଶ୍ରଣ ହେଲା। ଯେତେବେଳେ ବୃଷ୍ଟି ହେଇଯିବ, ଘଡ଼ଘଡ଼ି ପରେ ବର୍ଷା ହେବ, ଏଇ ନାଇଟ୍ରୋଜେନ୍ ଦୁଇରେ ନାଇଟ୍ରୋଜେନ୍ ଅକ୍ସାଇଡଟା ବର୍ଷା ଜଳ ସାଙ୍ଗେ ମିଶିକି ହୁଏ ନାଇଟ୍ରସ୍ ଅମ୍ଳ HNO2 ଆଉ ନାଇଟ୍ରିକ୍ ଅମ୍ଳ HNO3। Nitrous ଅମ୍ଳ, ନାଇଟ୍ରିକ୍, ଏଇଟା ହେଲା ନାଇଟ୍ରସ୍ ହେଲା, ଇଏ ହେଲା ନାଇ କ'ଣ ଅମ୍ଳ ହେଲା। ଏହି ନାଇଟ୍ରସ୍ ଆଉ ନାଇଟ୍ରିକ୍ ଅମ୍ଳ ମାଟି ପାଣି ସାଙ୍ଗରେ, ଗାଁ ଦାଣ୍ଡରେ ମାଟି ପାଣି ବହିଯାଉଛି, ତା ସାଙ୍ଗରେ ମିଶିକିରି ମାଟି ପାଣି ହେଲା ପିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟା ଚୂନ ପାଣି କହୁଛୁ, ପ୍ଲସ୍ HNO2 ମିଶିଲା ହବ କ୍ୟାଲସିୟମ ନାଇଟ୍ରାଇଟ୍, CaNO3ର ହୋଲ୍ ପ୍ଲସ୍ ୱାଟର। ଏଇ ଜାଗାରେ ପୁଣି ଯଦି ମୁଁ ନେବି HNO3, କ'ଣ ହେଇଯିବ ଏଟା? NO3, NO3 ହେଇଯିବ। କ୍ୟାଲସିୟମ ନାଇଟ୍ରାଇଟ୍, ଏଟା କ୍ୟାଲସିୟମ ନାଇଟ୍ରେଟ୍, NO3 whole ଏକା ହେଲା। ଯେଉଁ ପାଣିଟା ବହିଯାଉଛି ସେଥିରୁ ନାଇଟ୍ରୋଜେନ୍ ପାଇଲା ମାଟି। ତେଣୁ ଆମର ଜୈବିକ ବିବନ୍ଧନ ହେଲା, ନାଇଟ୍ରୋଜେନ୍ ମାଟିରେ ପ୍ଲସ୍ ହେଲା, ତେଣୁ ଚାଷ କାର୍ଯ୍ୟ ହେଇପାରିବ। ହେଲା, ଇଏ ଗୋଟେ ଆମର ବିଜୁଳି ଘଡ଼ଘଡ଼ି ଜରିଆରେ ଆସୁଛି। ସୋ ଆନାଦର ଥିଙ୍ଗ ଯେଉଁ କହୁଥିଲି ମୁଁ, ଆଜୋଟୋବ୍ୟାକ୍ଟର, ନଷ୍ଟକ ଆନାବିନା, ଏମାନେ ସବୁବେଳେ ଜୈବିକ ବିବନ୍ଧନ ପ୍ରକ୍ରିୟାରେ ଏମୋନିୟମ ତ୍ୟାଗ କରନ୍ତି। ଏମୋନିୟମ ପଲିଆଟମିକ ଆୟନ ACB ନବମରେ ପଢ଼ା ହେଇଛି, NH4+। ଇଏ କୋଉଥିରୁ ସୃଷ୍ଟି ହେଇଛି ନା ଏମୋନିଆ। ଚାଷୀ ଜାଣିଛି ଏମୋନିଆ ସାର ଠିକ ଚିନି ଦାନା ଭଳିଆ ଦେଖିବାକୁ। ଚିନି ଥୋଇବୁ, ଏମୋନିଆ ସାର ଥୋଇବୁ, ନ ଚାଖିଲେ ଜାଣିପାରିବୁ ନାହିଁ। ଏକ୍ଜାକ୍ଟ ଦାନା, କିଛି ଅଲଗା ନୁହେଁ। ଯେମିତି ହୋମିଓପାଥି ଗଲି ୟୁରିଆ ସାର ଏକା, ନ ଚାଖିଲେ ତୁ କହିପାରିବୁନି ଏଇଟା ସାର କି ଏଇଟା ହୋମିଓପାଥି ଗଲି। ହେଲା, ତେଣୁ ପୁରା ଦାନା ଏକା। ସେମିତି ଏମୋନିଆରୁ ଏଇଟା ଏମୋନିୟମ ହେଇଛି। ଏଇ ଏମୋନିୟମଟା ଏମୋନିଫାଇଂ ବ୍ୟାକ୍ଟେରିଆ ଦ୍ୱାରା, ଯାହାର ନାଁ ଯାହା ତା କେମିକାଲ ସେୟା, ଏମୋନିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ପୁଣି ଜୀବର ଶରୀର ବୃଦ୍ଧି ହେଇକିରି ଯେଉଁ ଆମେ କହିଥିଲେ ରାଇଜୋବିୟମ ବୀଜାଣୁ, ବିବନ୍ଧନ ବୀଜାଣୁ ନାଇଟ୍ରାଇଟ୍ ନାଇଟ୍ରେଟ୍ କରିକିରି ମୃତ ଜୀବ ଉତ୍ସେଚିତ ପ୍ରକ୍ରିୟାରେ ଅଣୁଜୀବ ଦ୍ୱାରା ପୁଣି ବାୟୁମଣ୍ଡଳକୁ ଆସେ। କାହା ଦ୍ୱାରା ନା ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ମିନ୍ସ ଅପଯବକ୍ଷାର। ୟାର ଓଡ଼ିଆ ହେଲା ଅପଯବକ୍ଷାର ବୀଜାଣୁ ଜରିଆରେ ମୁକ୍ତ ନାଇଟ୍ରୋଜେନ ସେ ସିଧା ବାୟୁମଣ୍ଡଳକୁ ଦବ। ହେଲା, ତା ମାନେ ବାୟୁମଣ୍ଡଳୀୟ ନାଇଟ୍ରୋଜେନଟା ସବୁଜ ଏଠି ସହଜୀବୀ ବ୍ୟାକ୍ଟେରିଆ ଦ୍ୱାରା ମୁକ୍ତ ଅଣୁଜୀବ ମାଧ୍ୟମରେ ବିବନ୍ଧନ ହେଉଛି, ଆଉ ଗୋଟେ ବିଜୁଳି ଘଡ଼ଘଡ଼ି ଜରିଆରେ ବିବନ୍ଧନ ହେଉଛି। କେମିତି ହେଉଛି ମୁଁ ରିଆକ୍ସନ କହିବି। ଏବଂ ଉଭୟ ଏମୋନିୟମ ପ୍ରୋସେସରେ ଏମୋନିୟମ NH4+ ଦ୍ୱାରା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାଧ୍ୟମରେ ଏଠି ଭାଙ୍ଗୁଛି। ଅଷ୍ଟମ ଶ୍ରେଣୀରେ ଯେଉଁ ଚକ୍ର ଦେଇଥିଲା ଏଇଟା ସମ୍ପୂର୍ଣ୍ଣ ଭିନ୍ନ, ମୋଡ଼ିଫିକେସନ୍ ହେଇଛି, ତା ଚକ୍ରଟା ଅଲଗା ଲେଖିବେ ନା। ତେଣୁ ଏଠି ମୃତ ଜୀବ ଉଚ୍ଛେଦିତ ବର୍ଜ୍ୟବସ୍ତୁ ପୁଣି ଏଠି ଅପଘଟନ ହେଇକି ମୁକ୍ତ ବାୟୁ ନାଇଟ୍ରୋଜେନ ବାୟୁମଣ୍ଡଳକୁ ଗଲା। ଏଇଭଳି ଭାବରେ ଏଇଟା ଯେଉଁଠୁ ଯାଇଛି ପୁଣି ପୋଷକ ଯଦି ସେଇ ଜାଗାକୁ ପଳେଇ ଆଇଲା, ତେଣୁ ତାକୁ କୁହାହେଲା ନାଇଟ୍ରୋଜେନ ସାଇକେଲ ବା ଯବକ୍ଷାରଜାନ ଚକ୍ର। ଯବକ୍ଷାରଜାନ ଚକ୍ର ହେଲା। ଯବକ୍ଷାରଜାନ ବାୟୁମଣ୍ଡଳ କେତେ ଭାଗ ଅଛି? 78। ଆଗରୁ ଆମେ ପଢ଼ିଛେ, ସବୁଠୁ ଅଧିକ ଚିଫ୍ ଏଲିମେଣ୍ଟ ହେଲା। ତେଣୁ ଆଗକୁ କହନ୍ତି ଯବକ୍ଷାରଜାନ ଚକ୍ର। ଆସନ୍ତା ଥର ଆମେ ପଢ଼ିବା।